Any problem?
Problem ନଥିଲେ କେହି କାହା ପାଖକୁ ଆସିଲା ମ୍ୟାଡ଼ାମ। ଛାଡ଼, ତମ ପାଖରେ ମୋର କୌଣସି କାମ ନାହିଁ। କାମ ଅଛି ସେ ଶଳା ହାରାମଜାଦା ଦେଶରାଜ ମାନ ସିଂ ପାଖରେ।
କିନ୍ତୁ ଭାଇ ଘରେ ନାହାନ୍ତି।
ଓ, ତମେ ତାହେଲେ ସେ ମାନ ସିଂଙ୍କର ଭଉଣୀ?
ଆଶ୍ଚର୍ଯ୍ୟ ହେଇଗଲା ବୋଧେ।
ନାଇଁ, କଥା କଣ କି ଭାଇ ଯେମିତି ନା, ଭଉଣୀ ତା ଠାରୁ ଆଉ ଦି ପାଦ ଆଗରେ।
ଦେଖନ୍ତୁ, ଆପଣ କଥା କହିବାର ସୌଜନ୍ୟତା ଭୁଲି ଯାଉଛନ୍ତି।
ସୌଜନ୍ୟତା ବିଷୟରେ ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ସୌଜନ୍ୟତା କଣ ବୁଝେଇବାକୁ ଆସିଛି। ଆଉ ତା ଛଡା ମୁଁ ଆସିଛି ମାନେ ତମ ଘର ସର୍ଚ୍ଚ କରିବି।
ଆମ ଘର ସର୍ଚ୍ଚ କରିବେ? କିନ୍ତୁ କାହିଁକି?
କିନ୍ତୁ ପରନ୍ତୁ ମାନେ ଘର ସର୍ଚ୍ଚ ସରିଲା ପରେ।
ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି?
ତମେ ମୋ ହାୟର ଅଥରିଟି ନୁହେଁ ଯେ ତମକୁ ମୁଁ କୈଫତ ଦେବି। ତା ଛଡା ମୁଁ ଆସିଛି ମାନେ ତମ ଘର ସର୍ଚ୍ଚ କରିବି।
ଠିକ ଅଛି, ଦେଖିବା ତମେ ଆମ ଘରଟା କେମିତି ସର୍ଚ୍ଚ କରୁଛ।
ଶୁଣ, ମୋ ରାସ୍ତା ଛାଡ଼ କହୁଛି।
ନା।
ମୋ ରାସ୍ତା ଛାଡ଼।
କେବେ ନୁହଁ।
ମୋ ରାସ୍ତା ଛାଡ଼।
ଆରେ,
ଛାଡ଼ କହୁଛି।
କଣ ହେଲା? ଏମିତି କାହିଁ ପାଟି କରୁଛୁ? କଣ ହେଲା ଅଲିଭା, କାହିଁକି ଏମିତି ପାଟି କରୁଛୁ?
ଭାଇ, ଏଇ ଇନ୍ସପେକ୍ଟରଟା ଆମ ଘରେ କେହି ନଥିଲା ବେଳେ ପଶି ମତେ ଏକୁଟିଆ ଭାଇ।
ଇନ୍ସପେକ୍ଟର, ତୋର ଏତେ ସାହସ, ମୋ ଘରେ ପଶି ମୋ ଭଉଣୀ ପ୍ରତି! ଆରେ ଛି, ଗୋଟାଏ ପୋଲିସ ଇନ୍ସପେକ୍ଟର ହେଇ ଲୋକଙ୍କୁ ସୁରକ୍ଷା ଦେବା ଫଳରେ ଏମିତି ଚରିତ୍ରହୀନ କାମ କଲ କେମିତି?
ମିଛ, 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 ସବୁ ମିଛ। ତମେ କଣ ମତେ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛ?
ତମେ ଜଣେ କାମୁକ, ତମେ ଜଣେ ଲମ୍ପଟ, ତମେ ଜଣେ ପ୍ରେମ ପାଗଳ। ସୁନ୍ଦର ଝିଅମାନଙ୍କୁ ନିରଳରେ ପାଇଲେ ତମ ପାଗଳାମି ଆରମ୍ଭ ହେଇଯାଏ।
ଠିକ ଅଛି, ମୁଁ ତାହେଲେ ଏବେ ଏସପି ସାହେବକୁ ଫୋନ କରୁଛି।
ନାଇଁ ଭାଇ, ସେମିତି କରନି। ସେମିତି କଲେ କିଛି ଲାଭ ହବନି।
ତୁ ଚୁପ୍ ରହ ଅଲିଭା। ଏ ଇନ୍ସପେକ୍ଟର ଅସଲି ମୁଖଟାକୁ ମୁଁ ଏ ଲୋକଙ୍କ ଆଗରେ ପୁରା ଖୋଲିଦେବି, ଆଉ ତା ଦେହରୁ ବି ଏ ପୁଲିସ ବର୍ଦ୍ଦିଟା ପୁରା ଖୋଲିଦେବି।
ନାଇଁ ଭାଇ, ସେମିତି କଲେ ସବୁଠୁ ବଡ କ୍ଷତି ହବ ତମ ଭଉଣୀର। ଏ ସମାଜରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି। ବରଂ ସବୁଠୁ ବେଟର ହବ ସମ୍ବିତ ମହାପାତ୍ର ମତେ ମ୍ୟାରେଜ କର।
ତା କେବେ ସମ୍ଭବ ନୁହଁ।
ହଁ, ଏହା ସମ୍ଭବ।
କାହିଁକି ନା ମିଛ ହଉ କି ସତ ହଉ, ଆଇନ ହଉଛି ଅନ୍ଧ। ଆଉ ଏ ମୋବାଇଲରେ ତୁମର ସବୁ ଫଟୋ ଗୁଡାକ ରେକର୍ଡ ହୋଇସାରିଛି, ଆଉ ସେଥିପାଇଁ ତୁମ ପୋଲିସ ବର୍ଦ୍ଦିଟା ଚାଲିଯିବ। ଆଉ ଏ କଥା ସହି ନପାରି ତୁମ ବାପା, ସ୍ୱାଭିମାନ ବାପା ଆତ୍ମହତ୍ୟା କରିଦେବେ।
ତମ ଭଉଣୀ ଅଭିହାରୀ ହେଇ ରହିଯିବ।
କୁହ ସ୍ୱାମୀ, ତୁମକୁ କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର ମୁଁ ତୁମକୁ ଦେବି, କିନ୍ତୁ ତୁମେ ମୋ ଭଉଣୀ ଅଲିଭାକୁ ବିବାହ କର।
ଏଇ ଏକମାତ୍ର ରାସ୍ତା ତମ ପାଖରେ। କୁହ, ଆମ ପ୍ରସ୍ତାବରେ ତମେ ରାଜି କି ନା?
କୁହ ସ୍ୱାମୀ, ତୁମେ ରାଜି କି ନା?
କୁହ, ଆମ ପ୍ରସ୍ତାବରେ ତମେ ରାଜି କି ନା?
ତୁମେ କଣ କରିବ? ତୁମ ବାପା ଆତ୍ମହତ୍ୟା କରିବେ, ତୁମ ଭଉଣୀ ଅପହାରୀ ହେଇ ରହିଯିବ। କୁହ ସ୍ୱାମୀ, ଯେତେ ଟଙ୍କା ଦରକାର ମୁଁ ଦେବି, ତୁମେ ରାଜି କି ନା? କୁହ ସ୍ୱାମୀ, କୁହ। ତୁମେ ମୋ ପ୍ରଥା ରାଜି କି ନା?
ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ଅଲିଭାକୁ ମ୍ୟାରେଜ କରିବି।
ହଁ ଅଲିଭା, ସମ୍ବିତଙ୍କର ମନଟା ଟିକେ ଖରାପ ହେଇଯାଇଛି, ତାକୁ ପାର୍କ ଫାର୍କ ନେଇକି ଟିକେ ବୁଲିକି ଆ।
Okay brother. ହେ ସମ୍ବିତ, ଚାଲ, ତମ ମୁଡଟା ଏକଦମ ଖରାପ ହେଇଯାଇଛି, ତମ ମୁଡକୁ ଟିକେ ଭଲ କରିଦବା, ପାର୍କକୁ ଚାଲ।
ମୌନ ଶାନ୍ତ ମାନସିଂ ଆଗ୍ନେୟ ରାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ମାରେନି, ଛଟପଟ କରି ମାରେ।
ବାବୁ,
ଇଏ ସବୁ କାହିଁକି ଆସିଛୁ?
ବାବୁ, କିଛି ମୋର ଟଙ୍କା ଦରକାର।
ଟଙ୍କା? ମୁଁ କଣ ଟଙ୍କା ଗୋଟେ ଗଛ ହେଇଛି? ଯେତେବେଳେ ନାହିଁ ସେତେବେଳେ ଚାଲି ଆସିବୁ ମୋ ପାଖକୁ ଟଙ୍କା ନେବା ପାଇଁ ଟଙ୍କା।
ନାଇଁ ବାବୁ, କାହିଁକି ନା ଭଉଣୀର ବାହାଘରଟା ନିତାନ୍ତ ଦରକାର। ତା ଛଡ଼ା ଭଉଣୀର ବାହାଘରଟା ଭଲ ପ୍ରସ୍ତାବଟେ ମିଳିଛି, ସେଥିପାଇଁ ମୋର କିଛି ଟଙ୍କା ଦରକାର ଥିଲା।
ଆରେ ତୋ ଭଉଣୀର ବାହାଘର କରିବୁ ନ କରିବୁ, ଭଲ ଜାଗାରେ କରିବୁ ମନ୍ଦ ଜାଗାରେ କରିବୁ, କଣଟା ସେଇଠି ଢ ହେଇଗଲା କହିଲୁ? ଆବେ ଶଳା, ତୋ ଭଉଣୀକୁ ଯଦି ବାହାଘର କରିବୁ ତାକୁ ନେ କୋଉ ବେଶ୍ୟାଳୟରେ ଲଗେଇଦେ, ଭଲ ଟଙ୍କା ଇନକମ ହବ।
ତୁ କିଛି ଭଲ କଲୁ ନା ବାବୁ, କୁକୁଡ଼ା ମରିଲା ଭଳିଆ ବେକଟାକୁ ମୋଡ଼ିଦେବି ବାବୁ।
ମୋ ଘରେ ଠିଆ ହେଇ ପୁଣି ମତେ ଧମକ।
ତୁ କିଛି ଭଲ କଲୁନି ବାବୁ, ତୁ ତାର ଶମ୍ଭୁଟାକୁ ମାଡ଼ ମାରିଲୁ। ଏ ଶମ୍ଭୁ ତତେ ବିଶ୍ୱାସ କରୁଥିଲା, କିନ୍ତୁ ତା ବିଶ୍ୱାସରେ ତୁ ବିଷ ଭରିଦେଲୁ। ତୁ କିଛି ଭଲ କଲୁନି ବାବୁ, ଭଲ କଲୁ
ଏଇ ଶମ୍ଭୁ, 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 ଶୁଣ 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 ଶୁଣ, ମୋର ଟିକେ ଭୁଲ ହେଇଗଲା, ମୁଁ ଟିକେ ଅଲଗା ଟେନସନ ଥିଲି ତ ସେଥିପାଇଁ ତ ଉପରକୁ ହାତଟା ଉଠେଇଦେଲି।
ନାଇଁ, ତୁ ବହୁତ ବଡ଼ ଭୁଲ କରିଦେଲୁ। ଏ ଶମ୍ଭୁ ହାତରେ ହାତ ଦେଇ ତୁ ତାକୁ ନିଆଁ କରିଦେଲୁ। ତତେ କିନ୍ତୁ ଆଉ ମୁଁ ଛାଡ଼ିବିନି।
ଆରେ ଶମ୍ଭୁ, ଶୁଣ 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 ଶୁଣ, ମୁଁ ସତ କହୁଛି, ଠାକୁରଙ୍କ ରାଣ ଖାଇ କହୁଛି, ମୋ ମାଇଣ୍ଡଟା ଟିକେ ଟେନସନରେ ଥିଲା, ସେଥିପାଇଁ ମୁଁ ତୋ ହାତ ଉପରକୁ ହାତଟା ଉଠେଇଦେଲି, ବୁଝିଲୁ? ଶୁଣ, କାମ କର, ଶାନ୍ତ ହେଇଯା ବାବା, ଶାନ୍ତ ହେଇଯା। ମୋ କାମ କରିବୁ, ମୋ କାମ କରିବୁ, ଟଙ୍କା ମିଳିବ।
ଠିକ ଅଛି, ମୋ ଭଉଣୀର ସୁଖ ଶାନ୍ତି ପାଇଁ ଯାହା କରିବାକୁ ହବ ମୁଁ ରାଜି। କୁହ, କେତେ ଟଙ୍କା ଦବ?
ପାରିବୁ ସେ ନିଶିକାନ୍ତର ଝିଅ ରୂପାକୁ ଉଠେଇ ଆଣି ପାରିବୁ? ଏଇ ତ
ଆରେ ଶୁଣ, ଗୋଟିଏ ଭଉଣୀର ସୁଖ ଶାନ୍ତି ପାଇଁ ଆଉ ଗୋଟିଏ ଭଉଣୀର ଜୀବନ ନଷ୍ଟ କରିବାକୁ ମୁଁ ଚାହେଁ ନା। ନା, ମୁଁ
ଟଙ୍କା, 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 ଟଙ୍କା ନହେଲେ ତୋ ଭଉଣୀଟା ଅଭିଆରୀ ହୋଇ ରହିଯିବ। ତା ଶାଶୁ ଘର ଲୋକମାନେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବେ, ନିଆଁ। ଆଉ ତୁ ଯାହାକୁ ଏତେ ଭଲ ପାଉଛୁ ସେ ଯଦି ମରିଯାଏ,
ଠିକ ଅଛି, ଯାହା କିଛି କଲେ ବି ମୁଁ କରିବାକୁ ରାଜି। କୁହ, କଣ କରିବାକୁ ହବ?
ଯା, ତୋତେ ଥରେ କହିଲି ନା, ସେ ନିଶିକାନ୍ତର ଝିଅକୁ ଉଠେଇକି ନେଇଯା। ଲକ୍ଷେ ଟଙ୍କା ଦେବି, ଲକ୍ଷେ, କିନ୍ତୁ କାମଟା ସରିଲା ପରେ।
ନିଶିକାନ୍ତ ମହାପାତ୍ରର ଝିଅ ରୂପା ନିଶ୍ଚୟ ଆସିବ। ନିଶ୍ଚୟ।
ମୁଁ ଶାନ୍ତ ମାନସିଂ, ମାରେନି, ଛଟପଟ କରି ମାରେ। I mean, ତଡ଼ପ ତଡ଼ପ। ଏ ବାବୁ, ତୋ ଭଉଣୀଟା ସିନା ମୋର ହେଇପାରିଲାନି, କିନ୍ତୁ ସେ ନିଶିକାନ୍ତର ଝିଅ ରୂପାଟା ମାନେ ସମ୍ବିତର ଭଉଣୀ ନିଶ୍ଚୟ ମୋ ବେଡ୍ ପାର୍ଟନର ହେବ। ମୋ ଭଉଣୀ ଦେହରେ ଯେମିତି ସମ୍ବିତ କଳଙ୍କ ଲଗେଇଛି, ମୁଁ ବି ଠିକ ତା ଭଉଣୀ ଦେହରେ କଳଙ୍କ ଲଗେଇ।